କିଛି ସମୟ ତଳେ ସୂଚନା ଦେଇଥିଲି ଯେ ଯେଉଁ କର୍ଫ୍ୟୁ ଯେଉଁ ହଟିଗଲା ପୁରୀ ଜିଲ୍ଲାରୁ, କିନ୍ତୁ କର୍ଫ୍ୟୁ ଗୋଟେ ଆଡ୍ ମଧ୍ୟ ହେଇଗଲା ଯେଉଁ ପୁରା ବଡ଼ଶଙ୍ଖ, ଗୁଣ୍ଡିଚା ମନ୍ଦିର ଏବଂ ମାଟିଆପଡ଼ା ବସ୍ ଷ୍ଟାଣ୍ଡ ପଛ, ଏହା ମଧ୍ୟ ଯେଉଁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ଥିଲା ତାକୁ ଏକ୍ସଟେନସନ୍ କରିଦିଆଗଲା ଦିନ 10ଟା ପର୍ଯ୍ୟନ୍ତ। କିନ୍ତୁ କର୍ଫ୍ୟୁ ବଳବତ୍ତର ରହିଛି ପୁରୀ ସହରରେ। କିନ୍ତୁ ଏଭଳି ଏକ ସ୍ଥଳେ ଯେଉଁଠି ଆମେ ମଧ୍ୟ ଦେଖିବାକୁ ପାଇଲୁନୁ ଜଣେ ହେଲେ ଭକ୍ତ ନାଇଁ, ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ ରହିଛି।
ଦିନ 10ଟା ମାନେ ମଧୁସୂଦନ, ଆପଣ ଗୁରୁବାର ଦିନ 10ଟା କଥା କହୁଛନ୍ତି? ରାତି 10ଟା, ଓକେ।
ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଛି। ଆପଣଙ୍କର ଗୁଣ୍ଡିଚା ମନ୍ଦିର ଏବଂ ମାଟିଆପଡ଼ା ଏବଂ ବଡ଼ଶଙ୍ଖ ଏଇ ଅଞ୍ଚଳ ପୁରା ବସଷ୍ଟାଣ୍ଡ ଅଞ୍ଚଳ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆମେ ମଧ୍ୟ ଦେଖିବାକୁ ପାଇଲୁନୁ ଜଣେ ହେଲେ ଭକ୍ତ ଏ ଅଞ୍ଚଳକୁ ଆସିବା। ଜଣେ ହେଲେ ଭକ୍ତ ଯେତେବେଳେ ଆସୁନାହାନ୍ତି, କାରଣ ଆପଣ ମଧ୍ୟ ଦିନ ତମାମ ଦେଖିଛନ୍ତି, ଆମେ ମଧ୍ୟ ଦେଖେଇଛୁ ଯେ କିଭଳି ଭାବେ ଭକ୍ତମାନେ ଘରେ ରହି ଟିଭି ମାଧ୍ୟମରେ ଦେଖିଲେ ମହାପ୍ରଭୁଙ୍କର ଏଇ ଅନନ୍ୟ ନୀତିକାନ୍ତି। ଏବଂ ଏଭଳି ସ୍ଥଳେ କିଭଳି ଭାବେ ଅନ୍ଧାର କରିଦିଆଗଲା, କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ଏଭଳି ଅନ୍ଧାର କରିଦିଆଗଲା ଆପଣ ଦେଖୁଛନ୍ତି। ଆପଣ ଏ ଯେଉଁ ଅନ୍ଧାରକୁ ନେଇ କ'ଣ କହିବେ, ଆପଣଙ୍କ ମନରେ କ'ଣ ଆସୁଛି?
ନୀତି ବେଦ ଛାଡ଼ୁନାହାନ୍ତି। ଆଉ ଇଏ ତ ହେଲା ବାହାର କଥା, ଅନ୍ଧାର ତ ଆଜ୍ଞା ଇଏ ହେଲା କୋଭିଡ଼ 19 ସକାଶେ ଏ ସବୁ ବ୍ୟବସ୍ଥା, ଜିନିଷ ସବୁ ବ୍ୟବସ୍ଥା ହେଇଛି। ଆଉ
ମାନେ ନୀତି ପାଇଁ ଆପଣଙ୍କ ଭିତରକୁ ଛାଡ଼ୁନାହାନ୍ତି, ଆପଣଙ୍କର କୋଉ ନୀତି?
ଆମର ଚାଙ୍ଗଡ଼ା ସେବା,
ଚାଙ୍ଗଡ଼ା ସେବାଟା କ'ଣ ସେ?
ଲୁଗାପଟା ଦିଆ ନିଆ ସବୁ ତ ମହାପ୍ରଭୁ ସେବା।
ତାହେଲେ ଏଇଲେ ନୀତି କେମିତି ହବ?
ନୀତି ହେବ ମନକୁ ହାୟର ଅଥରିଟି ଆସିଲେ, ଅଫିସର ଆସିଲେ, ଆମର ଯିଏ ମେନ୍ ଯିଏ ଆସିଲେ, ସିଏ ମନକୁ ଆମକୁ ନେଇକି ଯିବେ।
ଚାଙ୍ଗଡ଼ା ସେବାଟାରେ କ'ଣ କ'ଣ ସବୁ ନୀତି ରହିଥାଏ? କାରଣ ମହାପ୍ରଭୁ ସକାଳ ଧୂପ,
ମହାପ୍ରଭୁଙ୍କର ମଙ୍ଗଳ ଆଳତୀଠୁ ପହୁଡ଼ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁ ଯେତେକ ଲୁଗାପଟା ପିନ୍ଧିବେ ସବୁ ଚାଙ୍ଗଡ଼ା ନିପାକର ଦାୟିତ୍ୱ। ସବୁ ଯେତେବେଳେ ବେଶ, ଯେକୌଣସି ଜିନିଷ ଯାହା ବି ହୁଏ ସବୁ ଚାଙ୍ଗଡ଼ା ନିପାକ ଦାୟିତ୍ୱ ଅଛି। ଆପଣ ଯାହା ବି ଦେଖୁଛନ୍ତି ଲୁଗାପଟା ପିନ୍ଧିବା ଦାୟିତ୍ୱ, ଯାହା ମହାପ୍ରଭୁ ପିନ୍ଧୁଛନ୍ତି ଚାଙ୍ଗଡ଼ା ନିପାକ ଦେଲେ ମହାପ୍ରଭୁ ପିନ୍ଧିବେ, ପୁଣି ସେ ଜିନିଷ ବାହାରିଲେ ମହାପ୍ରଭୁ ପୁଣି ଜିନିଷ ଆମେ ରଖିବୁ, ପୁଣି ନୂଆ ଜିନିଷ ମହାପ୍ରଭୁଙ୍କୁ ଦେବୁ।
ତାହେଲେ ଏଇଲେ ନୀତିକାନ୍ତି କେମିତି ହବ? ଇଏ ତ ବଡ଼ ପ୍ରଶ୍ନ।
ନୀତି ଏନେ ବେଶ ଏନେ ମହାପ୍ରଭୁଙ୍କର ମାସ ନେଇକି ବେଶ ହେବେ, ବେଶ ହେଇକି ତାପରେ ଭୋଗ ବର୍ତ୍ତମାନ ତାଙ୍କର କାହିଁ ଛାଡ଼ୁନାହାନ୍ତି ସେ ତାଙ୍କ ସିଏ ଜାଣିଥିବେ କାହିଁ ଛାଡ଼ୁନାହାନ୍ତି।
ଆପଣ କୋଉ ଜାଗାରେ ଛାଡ଼ିଲେ ନାହିଁ?
ମେନ୍ ଏଇ ଜାଗାରେ ଚାଲୁନି, ଏଇ ଜାଗାରେ।
ଏଇ ଜାଗାରେ ଛାଡ଼ିଲେ ନାହିଁ। ଆପଣ ଶୁଣୁଥିଲେ ଯେ ମଧ୍ୟାହ୍ନ ଧୂପ ହବ ଏବଂ ସନ୍ଧ୍ୟା ଆଳତି ହବ, ସନ୍ଧ୍ୟା ଧୂପ ହବ, କିନ୍ତୁ ପୋଲିସ ସେବାୟତକୁ ଭିତରକୁ ଛାଡୁନାହିଁ, ଯାହାଫଳରେ ଚାଙ୍ଗଡ଼ା
କାହିଁକି ଛାଡ଼ିଲେନି ମଧୁସୂଦନ? ଇଏ ପ୍ରଶ୍ନର ଉତ୍ତର ଆମେ ପାଇଲୁନୁ ଯେ କାହିଁକି ପ୍ରକୃତରେ ତାଙ୍କୁ ଛଡ଼ାଗଲା ନାହିଁ। ଏବଂ ଅନ୍ୟ ଏକ କଥା, ଯେଉଁ ବିଦ୍ୟୁତକୁ ନେଇ ଆପଣ କହୁଛନ୍ତି, ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀଙ୍କ ସୂତ୍ରରୁ ସୂଚନା ମିଳୁଛି ଯେ ଯେହେତୁ କର୍ଫ୍ୟୁ ସମୟରେ ମଧ୍ୟ ଆଜି ଦିନ ତମାମ ଭକ୍ତମାନେ ନିଜ ଉପରେ ସଂଯମତା ରଖିଲେ, ଆସିଲେ ନାହିଁ, କିନ୍ତୁ ମହାବାହୁଙ୍କୁ ଦେଖିବା ପାଇଁ ଭକ୍ତ ମନ ମଧ୍ୟ ଉଚ୍ଛନ୍ନ। ତ କୋଉଠି ନା କୋଉଠି କିଛି କିଛି ଭକ୍ତ ପଳେଇ ଆସୁଥିଲେ ଟିକେ ମହାବାହୁଙ୍କୁ ଦେଖିବା ପାଇଁ ରଥ ଉପରେ, ସେଇଥିପାଇଁ ଜାଣି ଶୁଣି ଲାଇଟ୍ ବନ୍ଦ କରାଯାଇଛି, ଇଏ ସୂଚନା ଆସୁଛି ମଧୁସୂଦନ।
ଅନ୍ଧାର ଗୋଟେ ଇତିହାସ। ଶ୍ରୀମନ୍ଦିର ଇତିହାସରେ ଦୁଇଟି ଫର୍ଦ୍ଦ ଆଜି ଲେଖାଗଲା। ଗୋଟେ ଫର୍ଦ୍ଦ ହେଉଛି ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ସେବାୟତ ମାନେ ଆଣିଲେ ଏବଂ ଗୋଟିଏ ଦିନରେ ଆଣିଲେ, ଖାଲି ପାଦରେ ଆଣିଲେ, ଖାଲି ପାଦରେ ଚାଲି ଚାଲି ଧରିକିରି ଆସିଲେ। କିନ୍ତୁ ଆଉ ଗୋଟେ ଇତିହାସ ହେଉଛି ମହାପ୍ରଭୁଙ୍କୁ ଅନ୍ଧକାର ରଖାଯିବା। ଯେହେତୁ ଗୁଣ୍ଡିଚା ମନ୍ଦିର ନିକଟରେ କୌଣସି ଘର ନାହିଁ। ସବୁଠୁ ବଡ଼ କଥା ହେଉଛି ରାଜଶ୍ରୀ, ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, କୌଣସି ସ୍ଥାନରେ ଘର ଅଛି କି? ଭକ୍ତମାନେ ପଳେଇ ଆସିବାକୁ ଚାନ୍ସ ଅଛି କି ନା ଏସବୁ ଦେଖିକିରି ଏଭଳି ବନ୍ଦ କରାଯାଉଛି?
ନାଇଁ ଶୁଣନ୍ତୁ, ସମସ୍ତେ ଲକଡାଉନକୁ ମାନିକିରି ଅଛନ୍ତି, କେହି ସେଭଳି କାମ କରିବେ ନାହିଁ। ଆଉ ଗୋଟିଏ ବଡ଼ ଗୁରୁତ୍ୱ ଜିନିଷ ହେଲା ବର୍ତ୍ତମାନ ଏଠି ସେବାୟତମାନଙ୍କୁ ଛଡ଼ା ହେଉନି, ତେଣୁକରି ନୀତିକାନ୍ତି।
ଏ ଯୋଉ ଚାଙ୍ଗଡ଼ା ମେକାପକୁ ଛଡ଼ାଗଲାନି, କ'ଣ ପାଇଁ ଛଡ଼ାଗଲାନି? ସେ କ'ଣ ପରିଚୟ ପତ୍ର ଆଣିନଥିଲେ?
ଶୁଣନ୍ତୁ, ଚାଙ୍ଗଡ଼ା ନା, ଶୁଣ, ଚାଙ୍ଗଡ଼ା ନିକାପ ସେଠି ମହାଶୟରେ ଭୋଗ ଉଠେଇବେ, ବିଭିନ୍ନ ପ୍ରକାର ସେବାୟତ ଅଛନ୍ତି, ତାଙ୍କୁ ଛଡ଼ା ଯାଉନି। ତା ମାନେ ଆପଣ ଜାଣିଥିବେ ସବୁ ଏଠି ବିଶୃଙ୍ଖଳା ହେବ। ଯେଉଁମାନେ ଏଠି କିଛି ଜାଣିନାହାନ୍ତି ଜଗନ୍ନାଥ ମନ୍ଦିର ନୀତି ବିଷୟରେ, ଯଦି ସେଇମାନଙ୍କୁ ଏଠି ଦାୟିତ୍ୱ ଦିଆଯିବ ଯାହା ଅବସ୍ଥା ହେବ, ତେଣୁ ତାପରେ ସେବାୟତଙ୍କ ଉପରେ ଦୋଷ।
ନାଇଁ, ଆପଣ ଜାଣିଛନ୍ତି ଯେ ଯଦି ବା ଏଥର ସଟଡାଉନ ଅଛି, କର୍ଫ୍ୟୁ ଅଛି, କର୍ଫ୍ୟୁ ତ ନୁହଁ, କର୍ଫ୍ୟୁ ଭଳି ସ୍ଥିତି ଅଛି, କିନ୍ତୁ ମହାପ୍ରଭୁଙ୍କର ପ୍ରତିବର୍ଷ କିଭଳି ଭାବେ ଲାଇଟ୍ ଲଗାଯାଇଥାଏ, ପୁରା ଲାଇଟ୍ ଲଗାଯାଇଥାଏ। କାରଣ ଏମିତି ବି ଅଛି ରଥ ଟଣା ହୁଏ ମଧ୍ୟ ଲାଇଟ୍ ଲଗାଇକିରି।
ନାଇଁ ଶୁଣନ୍ତୁ, ଲାଇଟ୍ ନିଶ୍ଚିତ ଲାଗିବା କଥା, କାହିଁକି ଲାଗିନି, କାହିଁକି ବନ୍ଦ ହେଇଛି ଏ ବିଷୟ ତ ଆମେ ଜାଣିନୁ। ବର୍ତ୍ତମାନ ଆମେ ମୁଖ୍ୟ ପ୍ରଶାସକ ତା ଭିତରେ ଅଛନ୍ତି, ସେ ବି ଜାଣିବା ଦରକାର ଯେ ସବୁ ସେବାୟତକୁ ଏଠି ଅଟକା ଯାଉଛି କ'ଣ ପାଇଁ। ତେଣୁକରି ଏଗୁଡ଼ାକ ସେ ଯଦି ନ ଦେଖିବେ, ନ ଜାଣିବେ, ନିଶ୍ଚିତ ଭାବରେ ସେବାୟତମାନେ ଦିନ ରାତି ସେବା କରିକି ଯେତେବେଳେ ଏଠି ନ ପାଇଲେ ପୁଣି ପଳେଇବେ, ରାତି ଗୋଟାକ ରହି ମହାପ୍ରଭୁଙ୍କର ସେବା କାମ କରିବେ।
ମଧୁସୂଦନ କ୍ଷୋଭର ସହିତ କହିଲେ ଯେ ଯାହାକୁ ଦାୟିତ୍ୱ ଦିଆଯାଇଛି ସିଏ ଠିକ ସେ ତୁଲଉନାହାନ୍ତି, ଇଏ ଯାହାକୁ ଦାୟିତ୍ୱ ଦିଆଯାଇଛି ସେ ଜାଣିନାହାନ୍ତି ଯେ ସେଭଳି
ଯଦି ତା ଦେହରେ ସେମାନେ ବୁଝିବେନି, ଅନଭିଜ୍ଞ ଅଫିସରମାନଙ୍କୁ ଏଠି ରଖିବେ, ଯାହା ହେବ ଅବସ୍ଥା।
ନିଶ୍ଚିତ ପକ୍ଷରେ
ଏକ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି, ସେ କିଏ, ଇଙ୍ଗିତ କୁଆଡ଼େ?
ସବୁଠୁ ବଡ଼ କଥା ହେଉଛି ବିନାୟକ ଦାସ ମହାପାତ୍ର, ନୀତି ପାଇଁ ଅନେକ ଅଧିକାରୀ ରହିଛନ୍ତି, ତେଣୁ ସେ ଅଧିକାରୀମାନେ ଏବେ କୁଆଡ଼େ ଗଲେ, ଯାହାଫଳରେ ସେବାୟତ ମଧ୍ୟ ଫେରିବାକୁ ପଡୁଛି?
ନାଇଁ, ନିଶ୍ଚିତ ଯେଉଁମାନେ ନୀତିର ଅଧିକାରୀ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ମୁଁ ଭାବୁଛି ବୋଧେ ତା ଭିତରେ ଅଛନ୍ତି, ତାଙ୍କ ପାଖରେ କୌଣସି ଖବର ପହଞ୍ଚି ପାରିନାହିଁ ଏବଂ ଆମେ ଖବର ଦେବା ପାଇଁ ମୁଁ ଏଇନେ ଚେଷ୍ଟା କରିବି। ଏବଂ ଯଦି ସେ ନ କରନ୍ତି, ସବୁ ସେବାୟତଙ୍କୁ କହିଦେବା ଘରକୁ ପଳେଇବେ, ତାଙ୍କର ସେ ନୀତି କରିବେ।
ଏପର୍ଯ୍ୟନ୍ତ ମଧ୍ୟାହ୍ନ ଧୂପ ହେଲାଣି ନା ନାହିଁ? ଯେହେତୁ ଆଜି ବହୁତ ଚଞ୍ଚଳ ମହାପ୍ରଭୁଙ୍କର ରଥ ଲାଗିଯାଇଛି 5ଟା 10 ମିନିଟରେ, କିନ୍ତୁ ରାତି 8ଟା ଉପରେ ହେଇଗଲାଣି, ପାଖାପାଖି 8:30 ହେଇଗଲାଣି, କିନ୍ତୁ ନୀତିକାନ୍ତି କାହିଁ ହେଉନାହିଁ?
ନାଇଁ, ଶୁଣନ୍ତୁ, ସମସ୍ତ ପାଳିଆଙ୍କୁ ଯୋଗାଡ଼ କରିକି ଏଠିକି ଆଣି ସାରିଲା ପରେ ସମସ୍ତେ ଗୁଣ୍ଡିଚା ମନ୍ଦିର ଭିତରେ ଏକାଠି ହେଲେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଧଡ଼ାଧଡ଼ ଚାଲିବ। ତେଣୁକରି ଯେତେବେଳେ ସେବାୟତମାନେ ଆସୁଛନ୍ତି, ତାଙ୍କୁ ଯେତେବେଳେ ଅଟକା ଯାଉଛି, ତେଣୁକରି ନିଶ୍ଚିତ ଭାବରେ ନୀତିରେ ମୁଁ ଭାବୁଛି ବିଶୃଙ୍ଖଳା ଦେଖାଯିବ। ତେଣୁକରି ବେଗାବେଗି ମୁଖ୍ୟ ପ୍ରଶାସକ ଏଠି ହସ୍ତକ୍ଷେପ କରନ୍ତୁ ଏବଂ ସେ କ'ଣ ପାଇଁ ରଖାଯାଇଛି, କିଏ ସେ ନିର୍ଦ୍ଦେଶ ଦେଇଛି, ଏଇଟା ଆଗ ତାକୁଟା ଆମେ ଜାଣିବା ଦରକାର, ତାପରେ ମହାପ୍ରଭୁଙ୍କର ନୀତିକାନ୍ତି ହେବ।
ନିଶ୍ଚିତ ପ୍ରକାର ଆପଣ ଶୁଣୁଥିଲେ, ଆମେ ଗୋଟେ ଜିନିଷ ଉପରେ ଫୋକସ୍ କରୁଥିଲୁ ରାଜଶ୍ରୀ, ଯେ ଅନ୍ଧାରରେ ଶ୍ରୀ ଜଗନ୍ନାଥ।
ମଧୁସୂଦନ, ଏକଦମ ସଂକ୍ଷେପରେ କ'ଣ କ'ଣ ନୀତିକାନ୍ତି ଆଜି ରାତିରେ ବା ଆଉ କିଛି ସମୟ ପରେ ହବାର ଅଛି, ଯୋଉ ନୀତିକାନ୍ତି କି ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହେବାର ଆଶଙ୍କା ଦେଖାଦେଲାଣି, କାରଣ ବିନାୟକ ଦାସ ମହାପାତ୍ର କହୁଛନ୍ତି।
ପୁନର୍ବାର ଆମେ ଦେଖେଇବାକୁ ଚାହିଁବୁ ରାଜଶ୍ରୀ, ଦେଖନ୍ତୁ ଯେତେବେଳେ ବିଦ୍ୟୁତ ଲାଇଟ୍ ଫେରେଇ ଦିଆଯାଇଥିଲା, ଆମେ ଦୃଶ୍ୟ ଦେଖେଇଥିଲୁ ଯେ କିଭଳି ଭାବେ ବିଦ୍ୟୁତ ଲାଇଟ୍ ଯେଉଁ ବିଦ୍ୟୁତର ସମସ୍ତ ଯେଉଁ ଜିନିଷକୁ ଫେରେଇ ଦିଆଯାଇଥିଲା। ଆପଣ ଦେଖନ୍ତୁ ତୁରନ୍ତ ଲାଇଟ୍ ଆସିଗଲା। ତେଣୁ ଏଇଥିରୁ ହିଁ ଜାଣନ୍ତୁ କିଭଳି ଭାବେ ଜଣେ ବ୍ୟକ୍ତି, କିଏ ସେ ବ୍ୟକ୍ତି, କିଏ ସେ ନିର୍ଦ୍ଦେଶ ଦେଇଥିଲେ ଯାହା ବଳରେ ଏ ସମସ୍ତ ଲାଇଟ୍ ଫେରେଇ ଦିଆଯାଇଥିଲା। ଏବେ ପୁନର୍ବାର ଏ ଲାଇଟ୍କୁ ଅଣାଗଲା।
ଏସବୁ କୁହାଯାଉଛି କରୋନା ପାଇଁ, କରୋନା ପାଇଁ ଯେହେତୁ କଟକଣା ରହିଛି, ଭକ୍ତ ଆସୁଛନ୍ତି, ଲାଇଟ୍ ଲାଗିଲେ ମହାବାହୁଙ୍କୁ ଦେଖିବେ, ସେଥିପାଇଁ ଲାଇଟ୍ ବନ୍ଦ କରାଗଲା।
କୋଉ ବ୍ୟକ୍ତି, କୋଉ ଅଧିକାରୀ?
ମଧୁସୂଦନ, ଏଭଳି ପ୍ରତିକ୍ରିୟା ଆସୁଛି।
ନିଶ୍ଚିତ ସିଏ ତ ନିଶ୍ଚିତ ସିଏ ଯୋଉ ସଫେଇ ଦଉଛନ୍ତି ସେ ସଫେଇକୁ ଆମେ ଗ୍ରହଣ କରିବା, କାରଣ କରୋନାକୁ ନେଇକରି ଯୋଉ କଟକଣା କରାଯାଇଛି, ସଟଡାଉନ କରାଯାଇଛି, ତାକୁ ଆମେ ଗ୍ରହଣ କରିବା।
ହଁ, ଓକେ।
ତାହେଲେ ପୁନର୍ବାର କାହିଁକି ଲାଇଟ୍ ଫେରି ଆସିଲା? ଯଦି ଏଭଳି କିଛି କଟକଣା ଥିଲା ତାହେଲେ ଅଧିକାରୀମାନେ ସଫେଇ ଦେଇଥାନ୍ତେ ଯେ କିଭଳି ଭାବେ ଆମେ ଯିବା।
ନିହାତି ଇଏ ବଡ଼ ପ୍ରଶ୍ନ ଆପଣ ମଧ୍ୟ ମଧୁସୂଦନ ଉଠାଉଛନ୍ତି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସିଲେଣି, ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ସେ ବିଷୟରେ କହିପାରିବିନି ଆଜ୍ଞା।
ପରିଚୟ ଦିଅନ୍ତୁ ଆପଣଙ୍କର।
ତମ ନାଁଟା କ'ଣ? ମୁଁ ଅଛି ଆମ ସେସୁ ଲାଇଟ୍ ପାଇଁ, ହାଇମାକ୍ସ ଲାଇଟ୍ ଆମର ଡ୍ୟୁଟି ଅଛି।
ଇଆଡ଼େ, ଇଆଡ଼େ, ଇଆଡ଼େ।
ତମ ନାଁ କ'ଣ? ସିଆଡ଼େ ସିଆଡ଼େ କ୍ୟାମେରା କ୍ୟାମେରା।
ନିଶ୍ଚିତ ରୂପେ ପୂଜା, ଯାହା ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ମଧ୍ୟ ଠିକ୍ ସେ ଆସିପାରୁନାହିଁ, କାହିଁକିନା ସେ କହୁଛନ୍ତି ଯେ ସେସୁ ତରଫରୁ ଆସିଛନ୍ତି, କିଏ ତାଙ୍କ ନାଁ ପଚାରିଲେ କିଛି କହୁନାହାନ୍ତି। ଏବଂ ଅନ୍ୟପଟେ ଯେଉଁ ଲୋକ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ କହିଛନ୍ତି ଯେ ଆମେ କର୍ଫ୍ୟୁ ପାଇଁ କିଛି ଲୋକ ଆସୁଥିଲେ ଯେଉଁଥିପାଇଁ ଅନ୍ଧାର କଲୁ, ତାହେଲେ ପୁଣି କାହିଁକି ଲାଇଟ୍ ଫେରିକି ଆସିଲା, ତାହା ମଧ୍ୟ ପ୍ରଶ୍ନ ଉଠାଇଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ଏବଂ ଏଇଥିପାଇଁ ପୂଜା ଯେ କୋଉଠି ନା କୋଉଠି ସମନ୍ୱୟର ଅଭାବ ରହୁଛି ଏବଂ ଇଏ ସଫେଇକୁ ଗ୍ରହଣ କରିବା ଏତେ ସହଜ ମଧ୍ୟ ହେଉନାହିଁ,
ନିହାତି ରାଜଶ୍ରୀ, ଯାହା ଆପଣ କହୁଛନ୍ତି, କାରଣ ପୂର୍ବରୁ ଯେତେବେଳେ କରେଣ୍ଟ କାଟି ଦିଆଯାଇଥିଲା ତାପରେ ମଧ୍ୟ ଅତୁଲ୍ୟ ସୂଚନା ଦେଉଥିଲେ, ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା, ତାପରେ ପୁଣି କରେଣ୍ଟ କାଟି ଦିଆଗଲା ଏବଂ ଏବେ ଯେତେବେଳେ ଗଣମାଧ୍ୟମ ଯାଇକି ସେଠି ବାରମ୍ବାର ପ୍ରସାରଣ କଲା ପୁଣି ଲାଇଟ୍ର ବ୍ୟବସ୍ଥା କରାଯାଉଛି। ତ ଇଏ ବଡ଼ ପ୍ରଶ୍ନ ଉଠାଉଛି ଯେ ସମନ୍ୱୟର ଅଭାବ।
କିନ୍ତୁ ପୁଣି ଫେରାଇ ନିଆଯାଉଛି।